ସିଧା ଯିବା ପାରାଦୀପ। ପାରାଦୀପରୁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ପାରାଦୀପବାସୀଙ୍କ ପାଇଁ ବାତ୍ୟା କିଛି ନୂଆ ନୁହେଁ, ପ୍ରତିବର୍ଷ ଏମିତି ଛୋଟ ବଡ଼ ବାତ୍ୟାର ସାମ୍ନା କରନ୍ତି। କିନ୍ତୁ ବଡ଼ କଥା ହେଉଛି, ବାତ୍ୟା ନାଁ ଶୁଣିଲେ ଖାସ କରି ପାରାଦୀପର ଯେଉଁମାନେ ଉପକୂଳବାସୀ ରହିଛନ୍ତି, କଚା ଘରେ ରହିଛନ୍ତି, ବସ୍ତି ବାସିନ୍ଦା, ମତ୍ସ୍ୟଜୀବୀ, ଏମାନଙ୍କ ମନରେ ଛନକା ପଶେ। ସେମାନେ ଏବେ କିଭଳି ଅବସ୍ଥାରେ ଅଛନ୍ତି? ପ୍ରଶାସନ ପକ୍ଷରୁ ସେମାନଙ୍କୁ କେମିତି ସଚେତନ କରାଯାଉଛି? ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ଉପକୂଳକୁ ଫେରିଲେଣି କି?
ନିଶ୍ଚିତ ଭାବରେ ପୂଜା, କହିବା ପାଇଁ ଚାହିଁବି, ଯାହା ଆପଣ ପଚାରୁଥିଲେ, ନିଶ୍ଚିତ ଭାବରେ ଉପକୂଳିଆ ଅଞ୍ଚଳ, ବିଶେଷ କରି ପାରାଦୀପ କଥା ଯଦି କହିବା, ଜଗତସିଂହପୁର ଜିଲ୍ଲା କଥା ଯଦି କହିବା, ଏରସମା ଅଞ୍ଚଳର ଲୋକଙ୍କ କଥା ଯଦି କହିବା, ବାତ୍ୟା ସହିତ ସେମାନେ ଏକ ରକମ ଅଭ୍ୟସ୍ତ ହେଇଗଲେଣି ସତ କଥା। କିନ୍ତୁ ବାତ୍ୟା ଆସିଲେ ପୂର୍ବରୁ ଯେଉଁଭଳିଆ ଛନକା ପଶୁଥିଲା, ଯଦି ଆମେ ଛନକା ଶବ୍ଦ ବର୍ତ୍ତମାନ ବ୍ୟବହାର କରିପାରିବାନି, କାରଣ ଆହୁରି 2 ଦିନ ଅଛି ବାତ୍ୟା ଆସିବାକୁ। କିନ୍ତୁ ଏକ ରକମ ସେମାନେ ସଚେତନ ଏବଂ ସତର୍କ ଏକ ରକମ ରହନ୍ତି ସବୁବେଳେ, ଏ କଥା ଆମେ କହିପାରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପ୍ରଶାସନ ସହିତ ଯୋଉ ତାଳମେଳ ରଖି ପ୍ରଶାସନ ସେମାନଙ୍କୁ କେମିତି ତାଙ୍କୁ ନିରାପଦ ଜାଗାକୁ ନବ, ସେମାନଙ୍କୁ ଶୁଖିଲା ଖାଦ୍ୟ ଦବ ବା ଜରୁରୀକାଳୀନ ପରିସ୍ଥିତିରେ ଯାହା ସବୁ ଦରକାର, ପାନୀୟ ଜଳ ହଉ, ବିଦ୍ୟୁତ ସେବା ହଉ ବା ଯାହା ସବୁ ଦରକାର, ସେଗୁଡ଼ିକ କେତେ ଦୂର ସେମାନେ ପହଞ୍ଚିବା ପାଇଁ ସକ୍ଷମ ହୁଏ ପ୍ରଶାସନ। କାରଣ ବିଭିନ୍ନ ସମୟରେ ଦେଖାଯାଏ ପ୍ରଶାସନ ଯାହା କହିଥାଏ, ଆମେ ପ୍ରସ୍ତୁତ ଅଛୁ, ଆମେ ଶୁଖିଲା ଖାଦ୍ୟ ମହଜୁଦ ରଖିଛୁ, ଆମେ ପିଇବା ପାଣି ମହଜୁଦ ରଖିଛୁ, କିନ୍ତୁ ସେଇଥିରେ କୋଉଠି ନା କୋଉଠି ଅଭିଯୋଗ ଆସେ ଯେ ସେମାନେ ଠିକ ଢଙ୍ଗରେ ଲୋକମାନେ ପାଇନଥାନ୍ତି ବୋଲି ଅଭିଯୋଗ ବିଭିନ୍ନ ସମୟରେ ହୁଏ। ଏବଂ ଇଭାକୁଏସନ କଥା ଯଦି କହିବା, ପାରାଦୀପର କଥା ହଉ ବା ଏରସମା ଅଞ୍ଚଳର ହଉ ବା ତଳିଆ ଅଞ୍ଚଳର ଯେତେକ କଥା ହଉ, ସେଠି ଯଦି ଇଭାକୁଏସନ କଥା ଉଠିବା, ଲୋକମାନେ ଶେଷ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି। ଯଦିଓ ପ୍ରଶାସନ ଚେଷ୍ଟା କରିଥାଏ ସମୟ ଥାଉ ଥାଉ ଲୋକଙ୍କୁ ନିରାପଦ ଜାଗାକୁ ନେବା ପାଇଁ, ସାଇକ୍ଲୋନ ସେଲ୍ଟରକୁ ନେବା ପାଇଁ, କିନ୍ତୁ ସେଠି ଲୋକମାନେ ଟିକେ ମାନ୍ଦା ହେଇଥାନ୍ତି। ତେଣୁ ମୁଁ କହିବା ପାଇଁ ଚାହିଁବି ପୂଜା, ଦେଖନ୍ତୁ, ମୁଁ ଟିକେ ଅଧିକ କିଛି କହିବା ପୂର୍ବରୁ ଚାହିଁବି, କିଛି ପର୍ଯ୍ୟଟକ ଅଛନ୍ତି ମୋ ପାଖରେ, ତାଙ୍କର ଭ୍ୟୁ ନେବା ପାଇଁ ଚାହିଁବି। କଣ କହିବେ, ଆପଣ କୋଉଠୁ ଆସିଛନ୍ତି ଏବଂ କୋଉଠୁ ଆସିଛନ୍ତି?
ସାର୍, ଆମେ ଭୁବନେଶ୍ୱରରୁ ଆଇଛୁ।
ଆଚ୍ଛା, ସମୁଦ୍ର କୂଳକୁ ଆସିଛନ୍ତି, ସମୁଦ୍ରରେ ବୁଡୁଛନ୍ତି, ଗାଧଉଛନ୍ତି।
ଆଜ୍ଞା।
ବାତ୍ୟା ଆସୁଛି ଆଉ 2 ଦିନ ପରେ, ଆପଣ ଭୁବନେଶ୍ୱର ଆସିଛନ୍ତି, ସମୁଦ୍ର ପାଣିର ମଜା ନଉଛନ୍ତି, କଣ କହିବେ?
ଆମେ ଗୋଟେ ଦିନ ଘଣ୍ଟା 2 ଘଣ୍ଟା ଗାଧେଇକି ପଳେଇବା ଆଉ।
ଯଦି ବାତ୍ୟାଟା ଆସେ, ଭୁବନେଶ୍ୱର କୋଉଠି ହିଟ୍ ହବ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ନାଇଁ।
ଓଡିଶାକୁ ବାତ୍ୟା ଆସୁଛି ବା ଓଡିଶାକୁ ଆସିପାରେ, ଆନ୍ଧ୍ରକୁ ଯାଇପାରେ, କିନ୍ତୁ ଭୁବନେଶ୍ୱରରେ ଆପଣ ମାନେ ରହିଲେ କିଛି ମନରେ କିଛି ଭୟ ଆସୁଛି?
ନାଇଁ ସାର୍, କିଛି ଭୟ ନାହିଁ।
ନିଶ୍ଚିତ ଭାବରେ ପୂଜା, ଶୁଣୁଥିଲେ ପର୍ଯ୍ୟଟକ ମାନେ ଅଛନ୍ତି। ପାରାଦୀପ ସି ବିଚ୍ ର ଦୃଶ୍ୟ ଆପଣ ଦେଖିପାରୁଥିବେ। ସମୁଦ୍ର, ଟିକେ ସମୁଦ୍ରର ଚିତ୍ର ଦେଖିବା ପାଇଁ କହିବି। ସମୁଦ୍ର ଦେଖନ୍ତୁ, ବର୍ତ୍ତମାନ ଯଦିଓ ଜୁଆର ହେଇଥିଲା, ବର୍ତ୍ତମାନ ଜୁଆର ଟିକେ ଟିକେ କମୁଛି, ତଥାପି ସମୁଦ୍ରର ଲହଡି ଆପଣ ସିଧାସଳଖ ଦେଖିପାରୁଥିବେ। କିଛି ମାତ୍ରାରେ ପର୍ଯ୍ୟଟକ ଅଛନ୍ତି, ଯଦିଓ ସେ ଭିଡ ନାହିଁ। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହିଁବି ପୂଜା, ତେଣୁ ଏଇ ଯୋଉ ରହିଛି ପ୍ରଶାସନ ଯୋଉ ବିଭିନ୍ନ ସମୟରେ କହିଥାଏ ପାରାଦୀପର 22ଟି ଆଶ୍ରୟସ୍ଥଳ ସବୁବେଳ ପାଇଁ ରହିଛି, କିନ୍ତୁ ସେଗୁଡିକୁ ଏକ୍ଜିକ୍ୟୁଟ କରିବାକୁ ପଡିବ, ଆକ୍ଟିଭେଟ କରିବାକୁ ପଡିବ।
ସାଇକ୍ଲୋନ ସେଣ୍ଟର ପ୍ରସ୍ତୁତ ଅଛି, କିନ୍ତୁ ଆପଣ ଯାହା କହୁଛନ୍ତି ଅବ୍ୟବସ୍ଥା ମଧ୍ୟ ଥାଇପାରେ, ତାକୁ ସମୟ ପୂର୍ବରୁ ସୁଧାରି ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣଙ୍କ ସମସ୍ତ ସୂଚନା।